ଅପରାଧ ବା କ୍ରାଇମ୍ ରେଟ୍ରେ ଓଡ଼ିଶା ବର୍ତ୍ତମାନ ଟପ୍ 10ରେ ଆସି ପହଞ୍ଚିଛି ଏବଂ ଦେଶରେ ବଢ଼ୁଛି ଅପରାଧର ହାର ଏବଂ ରାଜ୍ୟରେ ଅପରାଧ ମଧ୍ୟ ଉପର ମୁହାଁ। ସ୍ଥିତି ଯେତିକି ଉଦ୍ବେଗଜନକ, ତାଠାରୁ ଚିନ୍ତାଜନକ ଯେ କାହିଁକି ଓଡ଼ିଶାରେ ବା ଆମ ରାଜ୍ୟ ଟପ୍ 10 ତାଲିକାରେ ଆସୁଛି। ରାଜ୍ୟରେ ବା 10 ଟପ୍ 10 ରାଜ୍ୟରେ ଆମ ଓଡ଼ିଶାର ନାଁ କାହିଁକି ଆସୁଛି ଏବଂ ଅପରାଧର ରେକର୍ଡ କାହିଁକି ଏମିତି ଏକ ସ୍ଥିତିରେ ପହଞ୍ଚିଛି, ଯାହାକୁ ନେଇକରି ଆମେ ଚିନ୍ତା ପ୍ରକଟ କରୁଛେ। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ, ଗୋଟିଏ କ୍ଷେତ୍ରରେ ନୁହେଁ, ଅପରାଧ ପ୍ରତ୍ୟେକ କ୍ଷେତ୍ରରେ ବଢ଼ିଛି, ଯାହାକୁ ନେଇକରି ଲଗାତାର ଭାବରେ ଚିନ୍ତା ବଢ଼ୁଛି। ମହିଳା ବିରୋଧୀ ଅପରାଧରେ ଯଦି ଦେଖିବା, ତାହେଲେ ତୃତୀୟ ସ୍ଥାନରେ ଓଡ଼ିଶା। ଦେଶରେ ବଢ଼ୁଛି ଅପରାଧର ହାର, ରାଜ୍ୟରେ ମଧ୍ୟ ସ୍ଥିତି ବେଶ ଚିନ୍ତାଜନକ ଏବଂ ଉଦ୍ବେଗଜନକ। ଇଏ ଷ୍ଟାଟିଷ୍ଟିକ୍ସ ବା ଇଏ ପରିସଂଖ୍ୟାନ ଯାହା ଆମେ ଆଗାମୀ ସମୟରେ ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ ମଧ୍ୟ ଚକିତ କରିବ ବା ଆଶ୍ଚର୍ଯ୍ୟ କରିବ। ଦିନକୁ ହେଉଛି 76 ହତ୍ୟା। ଆପଣ ଭାବନ୍ତୁ କେତେ ସ୍ଥିତି ଚିନ୍ତାଜନକ ଏବଂ ଅପରାଧ ପ୍ରବଣ ଶୀର୍ଷ 10 ରାଜ୍ୟ ଭିତରେ ଯଦି ଓଡ଼ିଶା ଆସୁଛି, ଏହାର କାରଣ ବି ଖୋଜିବାକୁ ପଡ଼ିବ ସରକାରଙ୍କୁ, ବ୍ୟବସ୍ଥାକୁ, ପ୍ରଶାସନକୁ। ରାଜ୍ୟରେ ମହିଳା ଏବଂ ଶିଶୁ ଅପରାଧ ହାର ବୃଦ୍ଧି ପାଉଛି ଲଗାତାର ଭାବରେ। ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟେଲିଭିଜନରେ ଦେଖାଉଛୁ। ଚିନ୍ତା ବଢ଼ାଇଛି ଜାତୀୟ ଅପରାଧ ବ୍ୟୁରୋ ରେକର୍ଡର ରିପୋର୍ଟ ଏବଂ ଏନ୍ସିଆରବିର ରିପୋର୍ଟ ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ ଏବଂ ମହିଳା ବିରୋଧୀ ଅପରାଧରେ ଜାତୀୟ ସ୍ତରରେ ତୃତୀୟ ସ୍ଥାନରେ ଓଡ଼ିଶା ଆସି ପହଞ୍ଚୁଛି ଏବଂ ଲଗାତାର କ୍ରମାଗତ ଭାବରେ ଆମେ ଦେଖୁଛେ ମହିଳାଙ୍କ ବିରୋଧରେ ହିଂସା ନିର୍ଯାତନା ବଢ଼ି ଚାଲିଛି। 23 ବର୍ଷରେ ମହିଳା ଅପରାଧ ସଂଖ୍ୟା 343% ବୃଦ୍ଧି ଘଟୁଛି। ୟାଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସ୍ଥିତି କେତେ ଆମ ପାଇଁ ଚିନ୍ତାଜନକ। ଏ ଛାତ୍ର ଆତ୍ମହତ୍ୟାର ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନକୁ ଆମେ ଆପଣଙ୍କ ଆଗରେ ଦେଖାଇବାକୁ ଚାହୁଁଛୁ। 2023 13,000। ଓକେ, ତ ଇଏ ସ୍ଥିତି ଆମେ ଓଭରଅଲ୍ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ଛାତ୍ର ଆତ୍ମହତ୍ୟାର ସ୍ଥିତି କେତେ ଚିନ୍ତାଜନକ, କାହିଁକି ଛାତ୍ର ଆତ୍ମହତ୍ୟା କରୁଛନ୍ତି ତା ମଧ୍ୟ ଏକ ଗ୍ରାଫ ବା ଇଏ ହେଉଛି ଚିତ୍ର, ଆମେ ତାକୁ ଦେଖାଉଛୁ ଆପଣଙ୍କ ଟିଭି ସ୍କ୍ରିନ୍ରେ। 10 ବର୍ଷରେ ଛାତ୍ର ଆତ୍ମହତ୍ୟା କେମିତି ବଢ଼ିବାରେ ଲାଗିଛି କ୍ରମାଗତ ଭାବରେ ଏବଂ 2023ରେ 8.1%, 2022ରେ 7.6 ଥିଲା, 2021ରେ 8 ଦଶମିକ ଥିଲା ଏବଂ 2020ର ସ୍ଥିତି ମଧ୍ୟ ଆମେ ଆପଣଙ୍କୁ ଦେଖିଲୁ। ଧୀରେ ଧୀରେ ଗ୍ରାଫ୍ସ ବଢ଼ୁଛି ଏବଂ ଛାତ୍ର ଆତ୍ମହତ୍ୟା କ'ଣ ପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ଛାତ୍ରମାନେ ନେଉଛନ୍ତି ବା ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଏଭଳି ଏକ ପନ୍ଥାକୁ କାହିଁକି ଆପଣାଉଛନ୍ତି? ମହିଳାଙ୍କୁ ଅତ୍ୟାଚାର ଦ୍ୱିତୀୟରେ, ତୃତୀୟ ସ୍ଥାନରେ ଓଡ଼ିଶା। ବଢ଼ିଛି ମହିଳା ବିରୋଧୀ ଅପରାଧ। ଏନ୍ସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା ବି କରୁଛୁ। ମହିଳା ବିରୋଧୀ ଅପରାଧ 343% ବୃଦ୍ଧି ଘଟୁଛି। ମହିଳା ବିରୋଧୀ ଅପରାଧରେ ତୃତୀୟ ସ୍ଥାନରେ ଓଡ଼ିଶା ଆସିବା ଇଏ ସ୍ଥିତିକୁ ଆହୁରି ଚିନ୍ତାଜନକ କରୁଛି। ଜାତୀୟ ସ୍ତରରେ ପ୍ରଥମରେ ଉତ୍ତରପ୍ରଦେଶ, ଦ୍ୱିତୀୟରେ ମହାରାଷ୍ଟ୍ର ରହିଛି। ମହିଳାଙ୍କ ବିରୋଧରେ 4,48,211 ଅପରାଧ। 2023ରେ 1 ଲକ୍ଷ ମହିଳାରେ ଅପରାଧ ହାର 90.2% ଥିଲା। 2023ରେ 36,432 ମାମଲା ରୁଜୁ ହୋଇଥିଲା। ବର୍ଷ 2000 ତୁଳନାରେ ଅପରାଧ ସଂଖ୍ୟା 343 ପ୍ରତିଶତକୁ ବୃଦ୍ଧି ପାଇଛି। ଧୀରେ ଧୀରେ ଆଉ କିଛି ଗ୍ରାଫିକ୍ସ ଜରିଆରେ ମଧ୍ୟ ଆମେ ଆପଣଙ୍କ ପାଖରେ ତଥ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମ ସହିତ ମଧ୍ୟ ଅତିଥି ଯୋଡ଼ି ହୋଇଛନ୍ତି। ଆମ ସହିତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଆମ ସହିତ ଋତୁପର୍ଣ୍ଣା ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ। ଫୋନ୍ ଲାଇନ୍ରେ ଆମ ସହିତ ବିଭୁ ତ୍ରିପାଠୀ, ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ମଧ୍ୟ ଲାଇଭ୍ ଉପସ୍ଥିତ ରହିବେ ଏବଂ ଆମ ସହିତ ଆଉ କିଛି ଜାନକୀ ବଡ଼ପଣ୍ଡା ମଧ୍ୟ ସ୍ତମ୍ଭକାର ଏବଂ ସାମ୍ବାଦିକ ମଧ୍ୟ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ତ ଦେଶରେ ଅପରାଧ ହାର ଯେଉଁ ବଢ଼ିବା, ଇଏ ସ୍ଥିତିକୁ ଆହୁରି ଚିନ୍ତାଜନକ କରୁଛି ଏବଂ ଇଏ ଏକ ବଡ଼ ଆହ୍ୱାନ ଆମ ବ୍ୟବସ୍ଥା, ଆମ ପୋଲିସ, ଆମ ସରକାର ପାଇଁ ଯେ ଟପ୍ 10 ତାଲିକାରେ ଓଡ଼ିଶା ଆସିବ। ଇଏ ସ୍ଥିତିକୁ, ଏମିତି ଏକ ସ୍ଥିତିରେ ଆମେ କାହିଁକି ପହଞ୍ଚିଲେ, ୟାର କାରଣ ହୁଏତ କ'ଣ ହୋଇପାରେ? ବିଭୂତ ପ୍ରସାଦ ତ୍ରିପାଠୀ ଆମ ସହିତ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି। ବିଭୂ ପ୍ରସାଦ ତ୍ରିପାଠୀ, ସକାଳୁ ଆପଣ ଖବରକାଗଜ ପଢ଼ିଲେଣି କି ନାହିଁ?
ମୁଁ ତ ଖବରକାଗଜ ନିଶ୍ଚିତ ଭାବରେ ପଢିଛି, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ ଏଇଥିପାଇଁ ବିଶେଷ ଆଶ୍ଚର୍ଯ୍ୟାନ୍ୱିତ ହେଲିନି, କାରଣ ଆପଣ ଜାଣିଛନ୍ତି ଯେ ସୋମବାର ଦିନ ବିଧାନସଭାରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇକିରି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ସେତିକି ବେଳେ କହିଥିଲେ ଯେ ଜୁନ 1 2024ରୁ ଜୁଲାଇ 31 2025ରେ 37,611ଟି ମାମଲା କ୍ରାଇମ ଏଗେନଷ୍ଟ ୱିମେନ ରେ ରୁଜୁ ହେଇଛି ଏବଂ ତା ଭିତରେ ମୋଲେଷ୍ଟେସନରେ 9181ଟି ମାମଲା ଏବଂ ଆପଣ ଯଦି ଦେଖିବେ ଆବଡକ୍ସନରେ 8227ଟି ମାମଲା ରୁଜୁ ହେଇଥିଲା ଏବଂ ଏଇ ଯୋଉ କଥା 2933ଟି ରେପ୍ କେସ୍ ମଧ୍ୟ ରୁଜୁ ହେଇଥିଲା ବୋଲି ସେତେବେଳେ ବିଧାନସଭାରେ ରିପୋର୍ଟ ଆସିଥିଲା। ତାକୁ ଦେଖିକିରି ମୁଁ ସେତିକି ବେଳେ ନିଶ୍ଚିନ୍ତ ଭାବରେ ଗୋଟିଏ ମୋର କନଭିକ୍ସନ ଆସିଥିଲା ଯେ 2021ରେ ଆମେ ଥିଲେ 35,000ରେ ଏବଂ 2023 ଏବଂ 24ରେ ଆମେ ଥିଲେ 30,000ରେ। ଯେହେତୁ ଏବେ ଜୁନ 1 2024ରୁ ଜୁଲାଇ 31 2025ରେ ଆମେ ଆସି ପହଞ୍ଚିଛେ 37,000ରେ। ତେଣୁ ନିଶ୍ଚିତ ଭାବରେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରିପୋର୍ଟରେ ଆମ ଯୋଉ ସଂଖ୍ୟା, ଆମେ ନିଶ୍ଚୟ ଆହୁରି ଉପରକୁ ଉଠିବା ଯେ ଅପରାଧ ପ୍ରବଣତା ମହିଳାମାନଙ୍କ କ୍ଷେତ୍ରରେ ବୃଦ୍ଧି ପାଉଛି ଏବଂ ରାଜ୍ୟ ସେଇ ଅନୁସାରେ ମଧ୍ୟ ବାହାରେ ଗୋଟିଏ ରିଫ୍ଲେକ୍ସନ୍ସ ତାର ରହିବ। ତେଣୁ
ୟାର କାରଣ ମୁଖ୍ୟତଃ କ'ଣ ହୋଇପାରେ? ଆପଣଙ୍କୁ ଏଇ ଯୋଉ ରିପୋର୍ଟ ଏନସିଆରବିର, ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ନାହିଁ, ଚକିତ କରୁଛି କି ନାହିଁ?
ନାଇଁ, ମୁଁ ଏନସିଆରବି ର ରିପୋର୍ଟ ଚକିତ କରୁନି, କାରଣ ମୁଁ ଏନସିଆରବି ରିପୋର୍ଟକୁ ଗତ ବର୍ଷ, ତା ପୂର୍ବ ବର୍ଷ ଅନୁଧ୍ୟାନ କରୁଥିଲି ଏବଂ ଏ ବର୍ଷ ଯେହେତୁ ମୁଁ ସୋମବାର ଯୋଉ ବିଧାନସଭାରେ ରିପୋର୍ଟ ଆସିଲା ପରେ ଯେହେତୁ ମୁଁ ପୂର୍ବରୁ ଜାଣିଥିଲି, ତେଣୁ ମତେ ମୋର
ଶ୍ରୀଯୁକ୍ତ ତ୍ରିପାଠୀ, କୁହନ୍ତୁ। ଓକେ, ଜାନକୀଶ ବଡ଼ପଣ୍ଡା, ଆପଣ ଖବରକାଗଜ ପଢ଼ିଥିବେ, ଏନସିଆରବି ରିପୋର୍ଟ କୁ ନେଇକରି ମଧ୍ୟ ଅନୁଧ୍ୟାନ କରିଥିବେ। ସ୍ଥିତି ତ ସାର୍ ବହୁତ ଚିନ୍ତାଜନକ ଏବଂ ଉଦ୍ବେଗଜନକ ସ୍ଥିତିରେ ଆସି ପହଞ୍ଚିଛି ଯେ ମହିଳା ବିରୋଧୀ ଅପରାଧରେ ଓଡ଼ିଶାରେ ତୃତୀୟ ସ୍ଥାନ ଆମେ ପାଉଛେ ବା ଓଡ଼ିଶା ତୃତୀୟ ସ୍ଥାନରେ ଅଛି, ଟପ୍ 10 ତାଲିକାରେ ଓଡ଼ିଶା ଆସୁଛି ଅପରାଧ ହାରରେ। ଇଏ ତ ସବୁଠାରୁ ଚିନ୍ତାଜନକ ସାର୍। ଓକେ, ଋତୁପର୍ଣ୍ଣା ମ୍ୟାଡ଼ାମ, ଜାନକୀଶ ବଡ଼ପଣ୍ଡା, ଶୁଣିପାରୁଛନ୍ତି ଆପଣ?
ମୁଁ ଶୁଣିପାରୁଛି।
ଆଜ୍ଞା।
ସ୍ପଷ୍ଟ ଭାବରେ। ମୁଁ କିନ୍ତୁ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖୁଥିଲି, ଏଇ ଯୋଉ ରିପୋର୍ଟଟାକୁ ଦେଖିଲା ଭିତରେ ମୁଁ ମଧ୍ୟ ଦେଖୁଥିଲି ସବୁଠାରୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ରାଷ୍ଟ୍ର ଆମେରିକା କଥା। ଆମେରିକାର ଲୋକ ସଂଖ୍ୟା ମାତ୍ର 34 କୋଟି 1 ଲକ୍ଷ। 2022 କଥା ମୁଁ କହୁଛି। 2022ରେ ତାଙ୍କର ପ୍ରତିଦିନ 48ଟା ତାଙ୍କର ହତ୍ୟା ଘଟଣା ଘଟୁଥିଲା। ଏଇ ଯୋଉ ଦିନକୁ ଆମର ଯୋଉ ହତ୍ୟା ଘଟୁଛି, 76ଟି ହତ୍ୟା ଘଟୁଛି, ସମଗ୍ର ଭାରତ ବର୍ଷ କଥା ମୁଁ କହୁଛି। ଏଗୁଡା କହୁଛି ଆମର ପ୍ରାୟ 240 କୋଟିର ଲୋକ, 240 କୋଟିରେ 76 ଏବଂ ତାଙ୍କର ହତ୍ୟା ଯୋଉ ହଉଛି, ଘଟଣା ଘଟୁଛି, ଏଗୁଡିକ ମାନେ ଜନସଂଖ୍ୟା ବିସ୍ଫୋରଣ ଏବଂ ଯୋଉ ପ୍ରକାରର ଆମେ ବର୍ତ୍ତମାନ ଯୋଉ ଟ୍ରାନଜିସନାଲ ପିରିୟଡ ଦେଇକରି ଗତି କରୁଛେ, ଯେଉଁଭଳି ଭାବରେ ମୁଭମେଣ୍ଟ ହଉଛି, ମୁଭମେଣ୍ଟ ଅର୍ଥ କହିବା କଥା ହଉଛି, ବର୍ତ୍ତମାନ ଭୁବନେଶ୍ୱର କଥା ଦେଖନ୍ତୁ, ଓଡିଶା ପରିପ୍ରେକ୍ଷୀରେ ଭୁବନେଶ୍ୱରକୁ ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଚାକିରି ସନ୍ଧାନରେ ଆସୁଛନ୍ତି କିମ୍ବା ବିଭିନ୍ନ ପାଠ ପଢିବା ପାଇଁ ଆସୁଛନ୍ତି। ଆପଣ ଦେଖିବେ କେତେ ଗୁଡେ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନରେ ମଧ୍ୟ ବିଭିନ୍ନ ପ୍ରକାରର କେଳେଙ୍କାରୀ ଘଟଣା ଘଟୁଛି। ତେଣୁ ଯେତେବେଳେ ଯିବା ଆସିବା ଲାଗି ରହେ, ଯେମିତି ଆମେରିକାରେ ମଧ୍ୟ ବିଭିନ୍ନ ଦେଶରୁ ରାଷ୍ଟ୍ରର ଲୋକମାନେ ଆସୁଛନ୍ତି ଏବଂ ସେଥିପାଇଁ ତ ସେମାନେ ଭିସା କଟକଣା କରୁଛନ୍ତି। କିନ୍ତୁ ଆମ ଭାରତ ବର୍ଷ ଭିତରେ ଆପଣ ବାଙ୍ଗାଲୋର କଥା କୁହନ୍ତୁ, ଭୁବନେଶ୍ୱର କଥା ମଧ୍ୟ କୁହାଯାଇପାରେ, ବିଭିନ୍ନ ରାଜ୍ୟମାନଙ୍କୁ ଲୋକମାନଙ୍କର ଯୋଉଭଳି ଭାବରେ ଗମନାଗମନ ବଢିଛି ଏବଂ ଯୋଉ ଅପରାଧ ପ୍ରବଣତା ମଧ୍ୟ ତା ସଙ୍ଗେ ସଙ୍ଗେ ବଢିଛି। ଅପରାଧ ପ୍ରବଣତାର କାରଣ ହଉଛି ଅନଏମ୍ପ୍ଲୟମେଣ୍ଟ ଗୋଟେ କଥା କୁହାଯାଇପାରେ। ଦ୍ୱିତୀୟ କଥା ହଉଛି ଯୋଉ ଧୈର୍ଯ୍ୟ ଶକ୍ତିର ଅଭାବ ଅଛି, ଯୋଉ ଧାର୍ମିକ ମାନସିକତାର ଅବନତି ଘଟୁଛି ଏବଂ ଲୋକଙ୍କ ପାଖରେ ଯୋଉ ଅସ୍ତ୍ର, ମାନେ ବିଭିନ୍ନ ପ୍ରକାର ବନ୍ଧୁକ, ଗୁଳି, ଛୁରୀ ଏବଂ ଟିକେ କଥାରେ ରାଗିଯିବା, ଏଇ ଯୋଉ ପ୍ରକାରର ଯୋଉ ବ୍ଲଡ ପ୍ରେସରର କଥା କୁହାଯାଏ, ଏନଭାରମେଣ୍ଟାଲ କଥା ମଧ୍ୟ କୁହାଯାଇପାରେ। ଏଇ ସବୁ କାରଣରୁ ଲୋକମାନେ ହଠାତ୍ ଉତ୍ତ୍ୟକ୍ତ ହେଇଯାଉଛନ୍ତି। ଉତ୍ତ୍ୟକ୍ତ ହେଇଗଲା ପରେ ବିଭିନ୍ନ ସମୟରେ ଗୋଟେ ହତ୍ୟାକାଣ୍ଡ ଘଟଉଛନ୍ତି। ଆଉ ଗୋଟେ ବଡ ହତ୍ୟାକାଣ୍ଡର କାରଣ ହଉଛି ମଦ୍ୟପାନ। ମଦ୍ୟପାନରେ ଗାଡି ଚାଳନାରେ ବହୁତ ଲୋକ ମରୁଛନ୍ତି। ଆପଣ କୁହାଯାଇପାରିବ ସେଥିରୁ ଅନେକ ମଧ୍ୟ ହତ୍ୟାକାଣ୍ଡ ବୋଲି ମଧ୍ୟ କୁହାଯାଇପାରେ, ଦୁର୍ଘଟଣା ଅପେକ୍ଷା ହତ୍ୟାକାଣ୍ଡ ମଧ୍ୟ କୁହାଯାଇପାରେ। କାହିଁକି ଜଣେ ଲୋକ ଯଦି ମଦ ପିଇକିରି ଗାଡି ଚଲେଇବ ଏବଂ ମାନେ ତାକୁ କିଏ ଧରିବେ ନାହିଁ, ତାକୁ ହତ୍ୟାକାଣ୍ଡ ତ କୁହାଯିବନି, ତାକୁ କଣ କୁହାଯିବ? କିନ୍ତୁ ଏନସିଆରବି ରିପୋର୍ଟରେ ତ ହତ୍ୟାକାଣ୍ଡ ବୋଲିକିରି ସେଇଟା ଆସୁନଥିବ, ସେଟା ଦୁର୍ଘଟଣା ବୋଲିକି ଆସୁଥିବ। କିନ୍ତୁ ହତ୍ୟାକାଣ୍ଡ ଏସବୁ ବିଭିନ୍ନ କାରଣରୁ
ସାର୍, ଏଇ ଯୋଉ ଆପଣ ଟ୍ରାନଜିସନାଲ ଫେଜ୍ ଦେଇକି ଆମେ ଗତି କରୁଛେ ଏବଂ ଆପଣ କହିଲେ ଯେ ଭୁବନେଶ୍ୱର ବା ରାଜ୍ୟକୁ ବାହାର ରାଜ୍ୟରୁ ବହୁତ ଲୋକ ଆସୁଛନ୍ତି ଚାକିରି ସନ୍ଧାନରେ ବା ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ, ସାର୍, ଇଏ ତ ଯେତେବେଳେ ଆପଣ ଟ୍ରାନଜିସନାଲ ଫେଜ୍ର କଥା କହୁଛନ୍ତି, ତ ଇଏ ତ ଇଣ୍ଡିଫିନାଇଟ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମର ହୋଇପାରେ। ଆପଣ ତ ତାର ନିର୍ଦ୍ଦିଷ୍ଟ ସମୟ ସୀମାକୁ ଧାର୍ଯ୍ୟ କରିପାରିବେନି ଯେ ଟ୍ରାନଜିସନାଲ ଫେଜ୍ଟି କେତେ ଦିନ ପର୍ଯ୍ୟନ୍ତ ଚାଲିବ।
ନା, ସେଥିପାଇଁ ଆମର ଯୋଉ ପୋଲିସ ବଳ ଅଛି ବା ତାଙ୍କୁ ଯୋଉ ଅପରାଧ ମୁକ୍ତ କରିବା ପାଇଁ କି ବା ଅପରାଧ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଯୋଉ ପୋଲିସ ବଳ ଆବଶ୍ୟକତା ଅଛି, ସେମାନଙ୍କର ସ୍କିଲ ଡେଭଲପମେଣ୍ଟ, ତାଙ୍କ ପାଖରେ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟର ଆବଶ୍ୟକତା ଅଛି ସେଇ ଅନୁପାତରେ। କିନ୍ତୁ ମୁଁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଥିଲି, ଗୋଟିଏ ବାକ୍ୟ କଥା ମୁଁ ବାରମ୍ବାର କହୁଥିଲି ଯେ ଆପଣଙ୍କର ଅଧିକାଂଶ କ୍ଷେତ୍ରରେ ଯୋଉ ମହିଳାମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଧର୍ଷଣ ବା ତାଙ୍କ ପାଇଁ ଅସଦାଚରଣ କରାଯାଉଛି, ସେ ଅସଦାଚରଣ କରିକିରି ଯଦି ସେମାନେ କମ୍ପ୍ଲେନ କରିଦେବେ ବା ଯାଇକି ଅଭିଯୋଗ କରିବେ, ଥାନାରେ ବାନ୍ଧିଦେବେ ଏବଂ ସେମାନେ ଜେଲ ଯିବେ, ତା ଅପେକ୍ଷା ତାକୁ ମାରିଦେବାଟା ଭଲ, ଏଇଭଳି ଭାବିକିରି ଅନେକ ତାକୁ ମଧ୍ୟ ହତ୍ୟା କରୁଛନ୍ତି। ଆପଣ ଦେଖିବେ ଅଧିକାଂଶ ଧର୍ଷଣ କେସରେ ସେମାନଙ୍କୁ ହତ୍ୟା କରିଦିଆଯାଉଛି। ତେଣୁ ହତ୍ୟାକାଣ୍ଡର ଏଇ ସବୁ ବିଭିନ୍ନ କାରଣ ଭିତରେ ଯୋଉ ରିଲ୍ସ କଥା ମନେ କରନ୍ତୁ କରାଯାଉଛି, ଯୋଉ ଭଳି ମୁକ୍ତ ସମାଜକୁ ଆମେ ଯାଉଛେ, ଏଇ ଯୋଉ ଟ୍ରାନଜିସନାଲ ପିରିୟଡଟା ସବୁବେଳେ ଗୋଟେ ଟ୍ରାନଜିସନାଲ ପିରିୟଡ। ଆମେ ଯୋଉ ସମୟରେ ରହୁଛେ, ଯେମିତି ଜେନ୍ ଜି, ଆମେ କୁହାହଉଛି ଜେନ୍ ଆଲଫା, ଜେନ୍ ବିଟା କଥା ବି ଆସୁଛି। ତେଣୁ ସବୁବେଳେ ଆମେ ଗୋଟେ ଟ୍ରାନଜିସନାଲ ପୋଜିସନ ଦେଇକି ଯାଉଛେ। ଆମେ ଆମକୁ ନିୟନ୍ତ୍ରଣ କରିବା ପାଇଁ କଳା ଶିଖିବାକୁ ପଡିବ, କିମ୍ବା ଯୋଉମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ ଅଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ମାତ୍ରାରେ ଇକ୍ୱିପ ହେବାକୁ ପଡିବ। ତା ନହେଲେ
ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଅଧିକ ଇକ୍ୱିପ୍ଡ ହେବାକୁ ପଡ଼ିବ। ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର, ଏକଥା କହୁଛନ୍ତି।